ଭୁବନେଶ୍ୱର ସମ୍ ହସ୍ପିଟାଲ ନାମରେ ସାଂଘାତିକ ଅଭିଯୋଗ। ଭୁବନେଶ୍ୱର 6 ନମ୍ବରର ଗଙ୍ଗାନଗରର ଜଣେ ବ୍ୟକ୍ତିଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ପ୍ରଥମେ କେୟାର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା କରିବା ସହ ତାଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ କେୟାର ହସ୍ପିଟାଲ କହିବା ପରେ ତାଙ୍କୁ ଗଙ୍ଗାନଗରର କମ୍ୟୁନିଟି ହଲରେ ଟେଷ୍ଟ କରାଯାଇଥିଲା। କିନ୍ତୁ ବିଏମସିର ୱାର୍ଡ ଅଫିସର ଆଉ କର୍ପୋରେଟର ତାଙ୍କର ପଜିଟିଭ ଲିଷ୍ଟରେ ନାଁ ନାହିଁ କହିଥିଲେ। ଠିକ୍ ଏକ ଘଣ୍ଟା ପରେ ବିଏମସିରୁ ଫୋନ୍ ଆସିଥିଲା, ତାଙ୍କର ପଜିଟିଭ ଅଛି କହି ତାଙ୍କୁ ସମ୍ ହସ୍ପିଟାଲର କୋଭିଡ ସେଣ୍ଟରକୁ ନିଆଯାଇଥିଲା। ସେଠାରେ ଦୀର୍ଘ 7 ଦିନ ହେଲା ତାଙ୍କର କୌଣସି ଟ୍ରିଟମେଣ୍ଟ ହେଉନାହିଁ। ଡାକ୍ତର କି ଆଟେଣ୍ଡାଣ୍ଟ କେହି ଆସୁନାହାନ୍ତି। ଏମିତିକି ପାଣି ଟିକେ ମାଗିଲେ ବି କେହି ଦେଉନାହାନ୍ତି। ଏବେ ତାଙ୍କର ଅବସ୍ଥା ବହୁତ ଗୁରୁତର ଅଛି ବୋଲି ତାଙ୍କ ପୁଅ କହିଛନ୍ତି ଓ ସେ ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷଙ୍କୁ ତାଙ୍କ ବାପାଙ୍କର ଯତ୍ନ ନେବା ପାଇଁ ଅନୁରୋଧ କରିଛନ୍ତି। ଛୋଟ ମେଡିକାଲରେ ଟ୍ରିଟମେଣ୍ଟ ନ ହୋଇପାରିଲେ ରୋଗୀ ବଡ଼ ମେଡିକାଲକୁ ଆସୁଛନ୍ତି। ସମ୍ ହସ୍ପିଟାଲ ଭଳି ଏତେ ବଡ଼ ହସ୍ପିଟାଲରେ ଯଦି ରୋଗୀର ଅବସ୍ଥା ଏପରି ହୁଏ, ତାହେଲେ ରୋଗୀ କୁଆଡ଼େ ଯିବେ? ଏଥିପ୍ରତି ସରକାର ଓ ମେଡିକାଲ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, The Republic Odisha 24.